ଓହୋ, ଆଜି ଏତେ ସକାଳ ହେଇଗଲାଣି, ଲେଟ୍ ହେଇଗଲାଣି। ମୋର ହୀରା ମୋତି ମାଣିକ କିଛି ଖାଇନଥିବେ। ତାକୁ ଯାଇ କ'ଣ ଟିକେ ଖାଇବାକୁ ଦେଇ ଦେଇ ଆସେ, ତାଙ୍କୁ କାମ କରିକି ଆସେ। ଓ ହୀରା ଲୋ, ଏ ହୀରା ମୋ ଧନ, ହଁ, ଆସିଲେ ଆସିଲେ ତତେ ଖାଇବାକୁ ଦଉଛି ହେଲା। ହଁ। ଓହୋ, ଓ ମୋତି ମାଣିକ କୁଣ୍ଢେଇ, ହଉ। ଆରେ ତମେ କିଛି ତାଙ୍କୁ ଦିଆ ହେଇନି, ତାଙ୍କୁ ଖାଇବା ଦବା। ଆଗ ଗୋବରଟା କେତେ ପଡିଛି ଟିକେ ସଫା କରିଦିଏ। ଓହୋ, ମୋ ମୋତି ଆଜି ମାଣିକଠୁ କ୍ଷୀର ଖାଉଛି। ବାଃ, କି ସୁନ୍ଦର। ହଁ, ହଉ, ମା, ମୋ କ୍ଷୀର ଖାଉତା ହେଲା। ହଉ ଲୋ, ନା ଅଲଗା ଟାଇମରେ କହିଛି। ଆହା, ମୋ ଧନଟା, ମୋ କସୁରୀ। ହଁ, ଆସୁଛି, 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 ହେଲା। ତମକୁ ସବୁ ଖାଇବାକୁ ଦବା। ଆରେ ଦେଖ ଦେଖ ଦେଖ, କାଳି କସୁରୀ ଧୁସୁରୀ। ଆରେ ଆରେ, ଆସ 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 ଆସ। ତମ ଗୋବର ଟିକେ ଗୋଟେଇକି ସଫା କରିଦିଏ, ତମକୁ ଟିକେ ପରିଷ୍କାର ଲାଗିବ। ହଉ, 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 ଗୋଟେଇକି ତାଙ୍କ ଘର ପରିଷ୍କାର କରିଦିଏ, ଗୁହାଳ ପରିଷ୍କାର କରିଦିଏ ମୁଁ। ଓହୋ, ହଉ, ଏଇ ଗୋବର ଆମକୁ କେତେ ଯେ ସାହାଯ୍ୟ କରୁଛି। ଦଶି ହବ କରି ହବ। ଆମ ଘରେ ରୋଷେଇ ହଉଛି, ପୁଣି ତା ସାଙ୍ଗକୁ ସେ ଯୋଉ ଚୁଲି ପାଉଁଶ ହେଇଯିବ। ହଁ, ସେ ପାଉଁଶ ବି ଆମକୁ ସାହାଯ୍ୟ କରେ, ଜାଣିଛ? ସେ ପାଉଁଶରେ ଆମେ ସକାଳୁ ସକାଳୁ ଦାନ୍ତ ଘଷିଲେ ଆମ ଦାନ୍ତ ସଫା ରହିବ। କେତେ ଯେ ଗାଈ ଉପକାରୀ! ଯାହା ହଉ, ଗୋ ସେବାଠୁ ଭଳି ଜିନିଷ ଆଉ କିଛି ନାହିଁ ଏ ଜଗତରେ। ଗୋ ସେବାଠୁ ଭଳି ଜିନିଷ କିଛି ନାହିଁ। ଆଉ ଗୁରୁବାର ପୂଜା ହେଲା ବେଳକୁ ଠିକ ଗୁରୁବାର ଦିନ ତ ଦରକାର। ଆଉ ମାଣବସା ହଉ କି କ'ଣ, ଲିପା ହବ, ଲିପା ହେଲେ ନା। ଆଉ ଗୋବର ଏତେ ମହାତ୍ମା ଅଛି, ତାକୁ ଯଦି ଲିପି ଦବ, କୌଣସି ମାନେ ତମ ଦେହ ଘରକୁ ଜୀବାଣୁ ବି ପଶିବନି। ମାନେ ବହୁତ ସାଇଣ୍ଟିଫିକ ରିଜନ ବି ଅଛି, ବୈଜ୍ଞାନିକ କାରଣ ଅଛି। ଏ କାଲି ତୋ ଛୁଆ ଆଇଲା ବାଛୁରୀ, କା କା କା, ଖାଇଲ ଖାଇଲ ଖାଇଲ, ଦିଆ ହେଇଛି। କାଳି ଗୋରି କସରି ହୀରା ମୋତି ମାଣିକ, ମୋ ସୁନା ଗୁଡା ପୁରା ଭଲସେ ଖାଇଦ, ଦୁଷ୍ଟ ହବନି। ଖାଇଲେ ସିନା ବଳ ହବ, ବଳ ହେଲେ ସିନା ଛୁଆ କ୍ଷୀର ଖାଇବ। ଏ କାଳି, ଦୁଷ୍ଟ ହବନି କାଳି। ଧନ ଆସ, ଚାଲ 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 ଚାଲ। ଟିଙ୍କ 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 ବାଛି ବାଛି ଦେଖି ହେ, କେତେ ଟିଙ୍କ ଲାଗିଛି ଲୋ। ଟିଙ୍କକୁ ବାଛିଦବା। କେତେ ଟିଙ୍କ ଲାଗିଛି ଗାଈ ଦେହରେ। ଆଲୁ ମୋ ଧନ ତ ଆସ ଖାଇବ, ଆ ଖାଇବ ଧନ। ତ ଦେହ ଟିଙ୍କ ବାଛିଲୁଛି। ଖାଇଲୁ କସରା? ମୋ କସରା ଭଲସେ ଖାଇବ ମୋ ଧନ। ମୋ ଧନ ଖାଇଦେ, ହାତରୁ ଖାଇଦେ। ହଁ, ମୋ ହାତରୁ ଖାଇଦବ, ମୋ କସରା ଖାଇବ ହାତରୁ। ମୋ ଧନ, ମୋ କସରା ମୋ ହାତରୁ ଖାଇଦବ। ମୋ କସରା ଗଳେଇ ଦେଲି, ଗଳେଇ ଦେଲି, ଖାଇଦେ ଟିକେ। ମୋ ଧନ ମୋ ହାତରୁ ଖାଇବ, ମୋ ହାତରୁ ମୋ ଧନ ଖାଇବ। ମୋ କସରା କେବେ ହେଲେ କୌଣସି ଗାଈକୁ ଅବହେଳା କରନି, ସବୁବେଳେ ଖାଇବାକୁ ଦିଅ। ଇଏ କ'ଣ ଆମର ଗାଈ ନହେଲେ କ'ଣ ହେଲା? ଇଏ ବଳଦ ହେଇକି ତ ଆମର ପଛରେ କେତେ ସେବା କରିବ। ଆମ ହଳ ହଉଛି, କେତେ କାମ ହଉଛି। ଅଣ୍ଡିରା ବାଛୁରୀ ହେଲେ ବି ଦେଖ ମତେ କେମିତି ଗେଲ କରୁଛି, ଦେଖୁନା, ଦେଖ ମତେ କେତେ ଗେଲ କରୁଛି ଦେଖ। ହଁ, ଖାଇଦିଅ ଖାଇଦିଅ ଧନ, ଖାଇଦିଅ। ଅଣ୍ଡିରା ବାଛୁରୀ ହେଲେ ବି କେବେ ହେଲେ ଅବହେଳା କରିବନି। ଗାଈ ହେଲେ ପା ଆମ ଗୋମାତା। ଗାଈ ସେବା କଲେ ବହୁତ ପୁଣ୍ୟ ମିଳେ, ନାଇଁ ନା? ଆଲୋ ସୁନା ମା ପିଲା ଭଲସେ ଖାଇଲେ ସିନା ବଳ ହବ। ଖାଇଦିଅ। ଆଉ ପୁରୁଣା କିମ୍ବଦନ୍ତୀ ଅଛି ଯେ ଗାଈମାନଙ୍କୁ ରଖିଲେ, ସେବା କଲେ, ମାନେ ସେମାନଙ୍କ ଦେହରେ ସବୁ ନେଇଯାଆନ୍ତି, ମାନେ ତମର କିଛି କ୍ଷତି ହୁଏନି। ଘରେ ଗାଈ ରହିଲେ ଭଲ, ମାନେ ବାସ୍ତୁ ଅନୁସାରେ ହଉ, ସବୁ ଅନୁସାରେ ହଉ, ସବୁ ବିପଦ କଟିଯାଏ। ଏଇଟା ବି ଜାଣିଛ ନା ନାଇଁ? କିନ୍ତୁ ଆଜିକାଲି ଲୋକ କିଛି ବୁଝିପାରୁନାହାନ୍ତି। ଆମେ ଯଦି ପାଠ ପଢା ପିଲା ହେଲେ ବି ଆମେ ଯଦି ଗୋରୁର ସେବା କରୁଛୁ, କ'ଣ କହୁଛନ୍ତି ଜାଣିଛ ଆମକୁ? ମୁଁ ଯଦି ଗାଈକୁ ନେଇକି ଟିକେ ମାନେ ଗାଈକୁ ଚରେଇବାକୁ ନେଲି ନା, ଗାଈ ଚରୁଆରେ, ଗାଈ ଜଗୁଆଳିରେ ମୋର ମଜାକ ଉଡ଼ାନ୍ତି, ଜାଣିଲେ? ହେଲେ ମୁଁ ସେଗୁଡାକ ଧରେନି। ଆଜିକାଲି ଆମକୁ ଗାଈ ଜଗୁଆଳି କହିକି ମତେ ମଜାକ ଉଡ଼ାନ୍ତୁ, କିନ୍ତୁ ଗାଈକୁ ଏପଟେ ଗେଲ କଲେ, ସେବା କଲେ ତାଙ୍କୁ ମାନେ ଅସମ୍ମାନ ହେଇଯାଉଛି। କିନ୍ତୁ ସେଇ ଲୋକ ଆଜ୍ଞା, ସେଇ ଲୋକ ନିଜେ ଗୋଟେ ଗୋଟେ ବଡ ବଡ କୁକୁରକୁ ଧରୁଛନ୍ତି, ତାକୁ ନେଇକି ଗାଡି ଆଗରେ ବସେଇ ବଜାରରେ ବୁଲଉଛନ୍ତି। ତାଙ୍କର 4ଟା 5ଟା ବେଳକୁ ଚଲେଇକି ନେବେ ନା ନେଚର କଲ, ନେଚର କଲ କଣ କହିଲେ? ଏଇ ଯୋଉ ଝାଡା ବସୁଛନ୍ତି, ମୁତୁଛନ୍ତି, ତାକୁ ନେଚର କଲେ ନେଇକି ବୁଲଉଛନ୍ତି, ହଁ, ତା ପୋଛାପୋଛି କରୁଛନ୍ତି, ସେ ଯାହା ବି କରୁଛନ୍ତି। ହଁ, ହଉ, ସେଟା ବି ଭଲ। ଗୋଟେ ପୋଷିକିରି ଜୀବଜନ୍ତୁକୁ ପାଳିବା ବହୁତ ଭଲ। ଯଦି ତମେ ସେତିକି କରିପାରୁଛ ଗୋଟେ କୁକୁରକୁ ନେଇକି, ଗାଈକୁ କଣ ସେବା କଲେ ଭଲ ନୁହଁ? ଗାଈ ବା ଆମର ମା, ଗୋମାତା। ସିଏ ବି ଯେମିତି ପୋଷା ଜନ୍ତୁ, ଗାଈ ବି ସେମିତି ଆମେ ପୋଷିକି ରଖୁଛେ। ଗାଈର ସେବା କଲେ କଣ ଖରାପ? ଗାଈର ସେବା କଲେ ଆମକୁ ବହୁ ପୁଣ୍ୟ ମିଳେ, ଆମ ବିପଦ କଟିଯାଏ, ଏଇଟା ଜାଣିଥାଅ। କିନ୍ତୁ ଆମକୁ ମିଳୁଛି କଣ ନା ଅସମ୍ମାନ। ଆମ ସମ୍ମାନ କଣ ମାନେ ଏ ଗାଈ ଜଗୁଆଳିରେ, ଗାଈ ଜଗୁଆଳି ପିଲା ହେଇଛି, ଏ ଗାଈ ଚରଉଛି। ହଁ, ହଉ, ଲୋକ କୁହନ୍ତୁ, ଭଗବାନ ଜାଣିଛନ୍ତି। ଆଜି ମୁଁ ପାଠ ପଢିକି ଆଜ୍ଞା ଚାକିରି କରିଥିଲି ଏଇ ଏମାନଙ୍କ ଆଶୀର୍ବାଦରୁ, ମୋ ମାର ଆଶୀର୍ବାଦରୁ, ମୋ ଗୋମାତାର ଆଶୀର୍ବାଦରୁ। ଚାକିରି ଛାଡ଼ିଲେ ଆଜ୍ଞା, ଏବେ ଗୋଟେ ଅଭିନେତାଟେ ଅଛି। ହଁ, ଚାଲିଛି ମୋର ସଂସ୍ଥା, ଭଲ ଦୁଃଖ ସୁଖ ଚାଲିଛି ଆଜ୍ଞା, ଚଳିବାରେ କିଛି ଅସୁବିଧା ନାହିଁ। ଗାଈ, ମୋ ସୁନା ଗାଈ, ଖାଇଥିଲୁ। ଆଉ ଦେଖ ଦେଖି, ଆମ ଦର୍ଶକ ବନ୍ଧୁକୁ ଦେଖିଲୁ, ଦେଖିଲୁ, ସେଠି ଟିକେ ଅନା ଅନା ଅନା, ଦେଖ, ଅନା ଲୋ, ଅନା ଅନା, ମୋ ଦର୍ଶକ ବନ୍ଧୁ ଟିକେ ଅନେଇଦେଲୁ, ଅନେଇ ଦେ। ହଁ, କହିଦେଲୁ ଟିକେ ଲାଇକ୍ କରିବେ, କହ ଲାଇକ୍ କରିବେ। ମୋ ଗାଈ କହୁଛି, ଗୋମାତା କହୁଛି, ହେଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମ ଏଇ ଗାଈ ମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ମୋ ଏଇ ଗାଈ ପାଇଁ ଆଜି ମୋର ଭିଡିଓଟି ସମ୍ଭବ ହେଇପାରିଛି। ଏ ଗୋମାତାକୁ ମୋର ନମସ୍କାର। ଆଉ ମୁଁ ତ ଗାଈକୁ କଣ କହିବି? ମା, ତତେ କଣ ଧନ୍ୟବାଦ ଜଣେଇବି? ତୁ ତ ପୁଅକୁ ମଣିଷ କରିଛୁ ମା। ଆଉ ଦର୍ଶକ ବନ୍ଧୁକୁ ମୋ ନମସ୍କାର। ଏ କାଳି କଷଣି, ଏ ମୋତି ମାଣିକ କାଳି, ଆସ ଆସ, ଟିଙ୍କ ବାଛି ଦିଏ, ଟିଙ୍କ ବାଛି ଦିଏ, ପଟକ ବାଛି ଦିଏ, ଟିଙ୍କ ବାଛି ଦିଏ।